ପତଙ୍ଗ ଆଲୋକ ଲେଖିଲେ କେବେ ନ ଫେରେ ପଛକୁ, ତ୍ୟାଗ କରିଥାଏ ପ୍ରାଣ। ଠିକ୍ ସେହି ପତଙ୍ଗ ପରି ଏ ଜନ୍ମରେ କେବେ ବି ତ୍ୟାଗ କରିପାରିବିନି ପ୍ରଭୁଙ୍କୁ ମୋହର। ସରିଛି ସାଗରରେ ବନ୍ଧ, ନିଶ୍ଚୟ ଆସିବେ ପ୍ରଭୁ କପିସୈନ୍ୟ ଧରି ଏ ଲଙ୍କା କଟକକୁ। ନିଶ୍ଚୟ ବଦ୍ଧ କରିବେ ସେ ପାପିଷ୍ଠ ଦଶାନନ। ସାଥିରେ ଫେରାଇ ନେବେ ପ୍ରଭୁ ମତେ ଅଯୋଧ୍ୟା ନଗରୀ। ହଁ, ଅଯୋଧ୍ୟା ନଗରୀ।
ଜାନକୀ, ଜାନକୀ, ଶୁଣିଛ ଏକ ଆଶ୍ଚର୍ଯ୍ୟ କଥା?
ଆଶ୍ଚର୍ଯ୍ୟ କଥା କଣ ହେଇଛି ସରମା? କେଉଁ ଆଶ୍ଚର୍ଯ୍ୟ କଥା?
ଆଜି ଜଣେ ବାନର ଆସିଥିଲା ରାବଣ ନିକଟେ, କିନ୍ତୁ ସେ ଲଙ୍କାପଡ଼ା ହନୁ ନୁହେଁ।
କଣ କହିଲ ସରମା? ଅନ୍ୟ ଏକ ବାନର ଆସିଥିଲା ରାବଣ ନିକଟେ? ହେଲେ କିଏ ସେ ବାନର ବୀର? କାହିଁକି ଆସିଥିଲା ରାବଣ ନିକଟେ?
ଶୁଣିଲି ସେ କାଳେ ବାଳିର ପୁତ୍ର ଅଙ୍ଗଦ।
ବାଳିପୁତ୍ର ଅଙ୍ଗଦ ପୁଣି ରାବଣ ନିକଟେ? ମତେ କାହିଁ ସନ୍ଦେହ ଲାଗୁଛି ସରମା, ମତେ କାହିଁ ସନ୍ଦେହ ଲାଗୁଛି।
ସନ୍ଦେହ କାହିଁକି ଜାନକୀ? ସେ ନିଶ୍ଚୟ ରଘୁନାଥଙ୍କ ନିର୍ଦ୍ଦେଶରେ ଆସିଥିଲା।
ନାଇଁ ସରମା, ସେ କେବେ ବି ଆସିନଥିବ ଆମର ମିତ୍ର ହୋଇ, କେବଳ ଆସିଥିବ ଆମର ଶତ୍ରୁ ହୋଇ ସରମା, ଆମର ଶତ୍ରୁ ହୋଇ।
ଶତ୍ରୁ ହୋଇ?
ହଁ ସରମା, ସୁଗ୍ରୀବଙ୍କ ସାଥିରେ ବନ୍ଧୁତା ସ୍ଥାପନ କରି ବାଳିକୁ ବଧିଥିଲେ ରାଘବ। ମାତ୍ର ସେହି ପାଇଁ ପ୍ରତିଶୋଧ ନେବା ପାଇଁ ଅଙ୍ଗଦ ଆସିଛି ରାବଣକୁ ମାଗିବାକୁ ସାହାଯ୍ୟ। ବେନିମିଶି ସମର କରିଣ ନେବେ ପିତୃବଧର ପ୍ରତିଶୋଧ।
ନା ନା ଜାନକୀ, ତାହା କଥା ନୁହେଁ। ପତ୍ର ଏକ କରେ ଧରି ଦେଲା ରାବଣକୁ।
ତୁମେ ଶୁଣିଛ ସରମା? ସେ ପତ୍ରରେ କଣ ଲେଖିଥିଲେ ତୁମେ ଶୁଣିଛ?
ପତର ଧରିଣ ହାତେ ଗୋ ଦୂତ ହୋଇ ଆସିଥିଲା। ପତର ଧରିଣ ହାତେ ଗୋ ଦୂତ ହୋଇ ଆସିଥିଲା। ରାବଣକୁ ଆମନ୍ତ୍ରଣ କରିଗଲା, ରାବଣକୁ ଆମନ୍ତ୍ରଣ କରିଗଲା, ପୁରାଥା ହେବ କହିଲା ଗୋ ଦୂତ ହୋଇ ଆସିଥିଲା। ବନ୍ଧ କରିବ ପ୍ରତିଷ୍ଠା ଗୋ, ତେବେ ଆସିବେ ଶ୍ରୀରାମ। ନୋହିଲେ ଅସୁରେ କରିବେଟି ଦ୍ୱନ୍ଦ୍ୱ, ନୋହିଲେ ଅସୁରେ କରିବେଟି ଦ୍ୱନ୍ଦ୍ୱ, ଆତେ ଅଙ୍ଗଦ କହିଲା ଗୋ ଦୂତ ହୋଇ ଆସିଥିଲା।
କଣ କହିଲ ସରମା? ରାବଣକୁ ପୁରତା ପଣରେ ମରିଲେ ରଘୁମୁନି, ପୁଣି ବନ୍ଧ କରିବାକୁ ପ୍ରତିଷ୍ଠା।
ମତେ ମଧ୍ୟ ସନ୍ଦେହ ଲାଗୁଛି ଜାନକୀ।
ସରମା,
ଏ ବଡ଼ ମାୟାବୀ ରାବଣ କଲେ କପଟରେ ନିଶ୍ଚୟ କିଛି ଘଟାଇବ ବିଘ୍ନ। ଆଉ ଯଦି ରାବଣ ଭୟରେ ଶରଣ ପଶେ ରଘୁମଣିଙ୍କ ଚରଣେ, ତୁମକୁ କରେ ସମର୍ପଣ, ତାହେଲେ ନ ହୋଇବ ରାମ ରାବଣ ଯୁଦ୍ଧ, ନ ମରିବ ସେ ପାପିଷ୍ଠ ରାବଣ। ତାପରେ?
ତାପରେ ମୁଁ ମୋ ପ୍ରଭୁଙ୍କ ସାଥିରେ ଫେରିଯିବି ଅଯୋଧ୍ୟା ନଗରୀ।
ତୁମେ ସିନା ତୁମ ପତିଙ୍କ ରଥରେ ଫେରିଯିବ ଅଯୋଧ୍ୟା ନଗରୀ, ହେଲେ ଆମେ କଣ କରିବୁ ଜାନକୀ? ମୋ ପତି କଣ ସତରେ ଫେରିବେ ଲଙ୍କାକୁ? ରଖିବ ରାବଣ ତାଙ୍କର ଜୀବନ? ଆମେ କଣ କରିବୁ ଜାନକୀ? ଆମେ କଣ କରିବୁ?
ନା ସରମା, ଦୁଷ୍ଟ ଦାନବ କେବେ ବି ନ ନେବ ପ୍ରଭୁଙ୍କ ଶରଣ। ଗଧଟା କଣ କେବେ ସାଜିପାରେ ଘୋଟକ?
ବାଘଟା କଣ କେବେ ସାଜିପାରେ ସିଂହ? ତୁମେ ଦେଖିବ ନିଶ୍ଚୟ ଆସିବେ ପ୍ରଭୁ ରଘୁନାଥ ସାଗର ଏପାରି ଲଙ୍କାର କଟକେ, ଆଉ ନିଶ୍ଚୟ ବଦ୍ଧ କରିବେ ସେ ପାପିଷ୍ଠ ଦଶାନନ। ଏତିକି ଭରସା ରଖ ମୋହରି ପ୍ରଭୁଙ୍କ ଉପରେ। ଦଶାନନ ମତେ ଦେଇଛି କଷଣ ଦଶାନନ। କପଟେ କଲା ହରଣ, ପ୍ରଭୁଙ୍କୁ ଦେଲା କଷଣ, ପ୍ରଭୁଙ୍କୁ ଦେଲା କଷଣ। କପଟେ କଲା ହରଣ, ପ୍ରଭୁଙ୍କୁ ଦେଲା କଷଣ, ପ୍ରଭୁଙ୍କୁ ଦେଲା କଷଣ। ବଣରେ ରଖିଛି ଆଣି, ବଣରେ ରଖିଛି ଆଣି ଲୋତକ ନୟନ ଦଶାନନ। ହୋଇବେ ଧ୍ୱଂସ, ନ ରହିବ ତାର ଅଂଶ, ନ ରହିବ ତାର ଅଂଶ। ଅଧର୍ମୀ ହୋଇବ ଧ୍ୱଂସ, ନ ରହିବ ତାର ଅଂଶ, ନ ରହିବ ତାର ଅଂଶ। ଉଶ୍ୱାସ ହେବ ସଂସାର, ଉଶ୍ୱାସ ହେବ ସଂସାର, ସତ୍ୟ ଏ ବଚନ ଦଶାନନ। ନିଶ୍ଚୟ ଆସିବେ ପତି, ତାରିବେ ଘୋର ବିପତି, ତାରିବେ ଘୋର ବିପତି। ନିଶ୍ଚୟ ଆସିବେ ପତି, ତାରିବେ ଘୋର ବିପତି, ତାରିବେ ଘୋର ବିପତି। ନିପାତ ହେବେ ଦାନବେ, ନିପାତ ହେବେ ଦାନବେ, ଭାସେ ଆର୍ତ୍ତତ୍ରାଣ ଦଶାନନ।
ହଁ, ସତ୍ୟ ହେବ, ସତ୍ୟ। ଆଜି ତୁମ ପତି ରଘୁମଣିଙ୍କର ଗୋଟାଏ ଶୁଭ ଦିନ ଜାନକୀ, ଗୋଟାଏ ଶୁଭ ଦିନ। ଏ ବ୍ରାହ୍ମଣ ରାବଣକୁ ମିତ୍ର ପଣେ କରିଛନ୍ତି ଆମନ୍ତ୍ରଣ। ଏ ବ୍ରାହ୍ମଣ ରାବଣ ଯିବ ବନ୍ଧ ପ୍ରତିଷ୍ଠା ନିମନ୍ତେ।
ହେଲେ ଏଠାରେ କାହିଁକି ଦଶାନନ, ଏଠାରେ କାହିଁକି?
ତୁମ ପତି ରଘୁମଣି ଗୋଟାଏ ଶୁଭଙ୍କର ମାନବ ହେଲେ ମଧ୍ୟ ବଡ଼ ବୁଦ୍ଧିମାନ। ଏ ବ୍ରାହ୍ମଣ ରାବଣକୁ କରିଛନ୍ତି ମିତ୍ର ପଣେ ଆମନ୍ତ୍ରଣ। ଯିବି ବନ୍ଧ ପ୍ରତିଷ୍ଠା ପାଇଁ।
ମହାରାଜ,
ଏହା କଣ ସତ୍ୟ? ଏହା କଣ ସତ୍ୟ ଦଶାନନ?
ହଁ, ସତ୍ୟ। ତୁମକୁ ଧରିଣ ଯିବି ରାମ ପାଶ। ସାଥେ ତୁମକୁ ଧରିଣ ଯିବି ରାମ ପାଶ। ସାଥିରେ ବସି କରିବ ପ୍ରତିଷ୍ଠାଟି ଶେଷ ଆଶା ରହିବ ମୋହର ବଚନ ତୁମେ ଶୁଣିବ। ନୟନ ଗଡ଼ାଇ ଆସୁ ଚଳିବ ବକ୍ଷର। ସବୁ ଦୁଃଖ ଭୁଲିଯିବ ଅନ୍ତର ତୁମ୍ଭର ସାଥେ ଫେରିବ ଆର ଦେହି ବଚନ ରଖିବ।
ଏହା କଣ ସତ୍ୟ ଦଶାନନ? ଦର୍ଶନ କରିବି ପ୍ରଭୁ ରାଜୀବ ଲୋଚନ, ଆଉ ତାଙ୍କ ସାଥିରେ ବସିବାକୁ ବନ୍ଧ ପ୍ରତିଷ୍ଠାରେ।
ଆସ ଜାନକୀ, ଶୁଭ ସମୟରେ ଯିବା ଶ୍ରୀରାମଙ୍କ ପାଶେ। ସର୍ବେ ଚାହିଁଥିବେ ମୋହର ଅପେକ୍ଷାରେ। ଆସ ଜାନକୀ, ଆସ।
ଧନ୍ୟ ଧନ୍ୟ ତୁମେ ଯାଚିତିଷ୍ଟ ବ୍ରାହ୍ମଣ ମାନେ ଜ୍ଞାନୀ ଦଶାନନ, ଧନ୍ୟ ତୁମର ନିଷ୍କପଟ ଅନ୍ତର।
ଜାନକୀ, ତୁମେ?
ସ୍ତବ୍ଧ ହୁଅ ସରମା। ଆସ ଜାନକୀ, ଶ୍ରୀରାମଙ୍କ ପାଶେ। ଯିବ ତ ନିଶ୍ଚୟ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ ପୁଣି କଣ ମହାରାଜ?
ହଁ, ସର୍ତ୍ତ। ତୁମେ ଆଗ ସତ୍ୟ କର ଜାନକୀ, ତାପରେ ଯିବ ଶ୍ରୀରାମଙ୍କ ପାଶ।
ତମେ ମତେ ସନ୍ଦେହ କରୁଛ ଦଶାନନ?
ହଁ, ସନ୍ଦେହ କରୁଛି, ସନ୍ଦେହ।
ତେବେ ଠିକ ଅଛି, ସତ୍ୟ ସତ୍ୟ କରୁଅଛି ମୁହିଁ। ତୁମର ବାକ୍ୟ ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି। କୁହ ଦଶାନନ, କୁହ।
ତୁମେ ଯିବ ମୋହର ସାଥିରେ ଶ୍ରୀରାମଙ୍କ ପାଶେ, ଯାଇ ବସିବ ରାମଙ୍କ ପାଶରେ ବନ୍ଧ ପ୍ରତିଷ୍ଠାରେ। ତାପରେ ନ ଚାହିଁବ ତାଙ୍କ ମୁଖ, ନ କହିବ କଥା। ମୋହର ଇଙ୍ଗିତ ଉଠି ଆସି ବସିବ ମୋହର ପୁଷ୍ପକ ରଥରେ।
ନାଇଁ ଜାନକୀ, ନାଇଁ।
ଠିକ ଅଛି।
ସ୍ତବ୍ଧ ହୁଅ ସରମା।
ତୁମର ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ, ମାତ୍ର ଥରୁଟିଏ ଦର୍ଶନ କରିବି ସାନ୍ନିଧ୍ୟ ପ୍ରଭୁଙ୍କର ଶ୍ରୀଚରଣ। ଚାଲ ଦଶାନନ।
ଆସ ଜାନକୀ, ଯିବା ଶ୍ରୀରାମଙ୍କ ପାଶେ।
ଜାନକୀ ପାଇଁ। ଯେ ମାୟା ମୂର୍ଖ ଦେଖାଇ ପଞ୍ଚବଟୀ ବନୁ ହରି ଆଣିଲା ଲଙ୍କା, ପତି ବିଚ୍ଛେଦରେ ସଦା ଢାଳୁଥିଲା ଲୋତକ, ପୁଣି ପୁଣି ଏ ରାବଣକୁ କରୁଥିଲା ଧିକ୍କାର। କିପରି ତାକୁ ବିଶ୍ୱାସ କରି ସତ୍ୟବାନ ହୋଇ ଚାଲିଗଲା ତାହାରି ସାଥିରେ? କିପରି? ନା, ନିଶ୍ଚୟ କିଛି ରହିଛି ରହସ୍ୟ ରାବଣ ସୀତାର। ମତେ କିଛି ବୁଦ୍ଧି ଦିଶୁନାହିଁ। କଣ କରିବି ମୁଁ? କଣ କରିବି? ଜାନକୀ ପାଇଁ ଆମକୁ ନିଶ୍ଚୟ ପଡ଼ିବ ବିପତ୍ତି। ହେ ପ୍ରଭୁ ରଘୁନାଥ, ତୁମେ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର ରାବଣ କବଳରୁ ମୋ ପତି ପୁତ୍ରଙ୍କୁ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା ମନ ଏଥର। ଆଶା ତାର କେହି ନାହିଁ, ଆଶା ତାର କେହି ନାହିଁ, କିଏ ବୁଝିବ? ସୁଖରୁ ଆରମ୍ଭ, ଦୁଃଖରେ ଶେଷ, ସୁଖରୁ ଆରମ୍ଭ, ଦୁଃଖରେ ଶେଷ, ସୁଖରୁ ଆରମ୍ଭ, ଦୁଃଖରେ ଶେଷ, ସୁଖରୁ